ହାଇଲାଇଟଟା ଦେଖିବ ବୋଲି।
ବାବା ଆସିସାରିଲେଣି ସତ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କାଲି ତ ଭାଇନା ଆସିଛନ୍ତି, ମାଛ ନେଇକି ଆସିଛନ୍ତି। ଯାଉଛି ମାଛ କ'ଣ ଧୁଆଧୁଇ କରିବି। ଆଉ ଦହିବରା ଏବେ ନେଇକି ଆସିଥିଲେ ମାର୍କେଟରୁ, ସବୁ ଛୁଆ ଖାଇଲେ, ଖାଇକି ସାରିଲେଣି। ଯାଉଛି ମାଛ ଧୁଆଧୁଇ କରିବି, ଧୋଇକି ତରକାରୀ ପତ୍ର କରି। ଯେଉଁ ଖରା ହେଉଛି ଯେମିତି, ଜଲ୍ଦି ରୋଷେଇ ଯାଉଛି ବି ବସେଇଦେବି ଏଇଭଳିଆ। ଆଉ ଏଇଠି କେତେ ଦିନ ହେଲାଣି ଏମିତି ଲାଗୁଛି, ଆଉ କୁହନ୍ତୁନି। ଏଠି ମାଛ ବାଛୁଛି। ଯାଇଥିଲି, କହୁଥିଲି ଭାଇନା ଯେଉଁ ଆସିଛନ୍ତି, ଯାଇଥିଲି ମାଛ ଆଣିବାକୁ। ଦୁଇ ପ୍ରକାର ମାଛ ଧରିକି ଆସିଛନ୍ତି। ଗୋଟେ ଇଏ ମାଛ ଆଣିଛନ୍ତି ପୋହଳା, ପୁଣି ବଡ଼ ମାଛ ଆଣିଛନ୍ତି ପିସ୍। ପୋଇ ପକେଇକି କହୁଛନ୍ତି ଛେଞ୍ଚଡ଼ା କରିବୁ ଆଉ ପୋଇ ମାଛ କରିବୁ। ବଡ଼ ପୁଅ ବଡ଼ ମାଛ ଖାଇବନି, ସେ ତାର ଏଇ ପୋହଳା ମାଛ ଟିକେ ଖାଇବାକୁ ଭଲ ପାଏ, ସେଥିପାଇଁ ତା ପାଇଁ ଧରିକି ଆସିଛନ୍ତି। ଆଉ ମୋ ଭିଡ଼ିଓକୁ ଆପଣମାନେ ଦେଖୁଥିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଆଉ ଲାଇକ୍ କମେଣ୍ଟ ନିହାତି କରିବେ। କେମିତି ଲାଗୁଛି ମୋ ଭିଡ଼ିଓ? ମୁଁ ଏମିତି ବହୁତ କାମରେ ଟିକେ ବ୍ୟସ୍ତ ରହୁଛି, ଯାହାଫଳରେ କି ମୁଁ ଟିକେ ଭିଡ଼ିଓ କରିପାରୁନି। ଆପଣଙ୍କ ପ୍ରତି ଭିଡ଼ିଓରେ କହୁଛି, କେଉଁ କେଉଁ କାମକୁ ଭିଡ଼ିଓରେ ମୁଁ କ୍ୟାପଚର୍ କରୁଛି ତ କେଉଁଟା କରିପାରୁନି। କାଲି ଯେମିତି ଭାଇନା ଆସିଲେ, କେତେ କାମ ଧନ୍ଦା ଭଲ ମନ୍ଦ ଟିକେ ବ୍ୟସ୍ତ ରହିଲି, ଆଉ କରିନି ଭିଡ଼ିଓ। ହଉ ହେଲା, ଆପଣମାନେ ଟିକେ ଭଉଣୀକୁ ଟିକେ ହେଲ୍ପ କରିବେ ଆଉ ମୋତେ ସପୋର୍ଟ କରିବେ। କାଲି ଆସିଥିଲେ, ସେମିତି ଛଣାଛଣି ଧରିକି ଆସିଲେ, ଖାଇଲେ। ପୁଣି ସନ୍ଧ୍ୟାବେଳକୁ ଗଲେ ପୁଅକୁ ଧରିକି, ସେ ରୋଲ୍ ସେମିତି ଛଣାଛଣି ଧରିକି ଆସି ଖାଇଲେ। ପୁଣି ଆଜି ଯାଇକି ଦହିବରା ହେଇଗଲା। ମୁଁ ବାପା ଆସିଲେ ତୁମର ସବୁ ଏଇ ନାଟକ ହେବ। ଏଇ ଖୁଣିକି ଆସିନଥିଲେ, 20-21 ଦିନ ଆସିନଥିଲେ। ସେଇ ଭାଇନାଙ୍କ ଯିବାଟା ଭିଡ଼ିଓ କରିଥିଲି, ଆଉ ତାପରଠୁ ମୋଟେ ଆସିନଥିଲି। ହଉ, ମୁଁ ଯାଏ, ଲେଟ୍ ହେଉଛି, ମୁଁ ମାଛ ଗୁଡ଼ା ସବୁ ବଛା ବଛି କରିଦିଏ। ଧର ଟିକେ ମୋବାଇଲଟା ନେଲୁ। ସେମିତି ଶୋଇଛନ୍ତି। ଅନାନି ମା, ମୋ କହିବା କଥା, ଯାହାକୁ ଯେତିକି ତା ଦେହ ପା ଖରାପ ହବ, ସେ ଖାଲି ସବୁବେଳେ ଗୁଣି ହେବ, ହେଇ ମୋର ଏଇଟା ଏମିତି ହେଲା, ହେଇ ମୋର ସେମିତି ହେଲା, ରୋଗ ବରଂ ମାଡ଼ି ବସିବ, କମିବନି।
ରୋଗ ତ ଛାଡ଼ିବ।
ଆଉ ଔଷଧ ଖାଇକି ବାନ୍ତି କରି ପକେଇଲେ କ'ଣ ହବ? ଭଲ ହବନି।
ଔଷଧ ଖାଲି ସକାଳୁ ରାତିରେ
ଏବେ 3-4 ମାସ ହେଲାଣି, 5 ମାସ ହେଲାଣି ମେଡ଼ିସିନ ଖାଉଛନ୍ତି।
ଖାଉଛି।
ଖରା ହେଇଛି।
ହବ ସେମିତି ପାଇବ।
ଏତିକି ପୁରା ଝାଳରେ ଗାଧେଇ ପଡ଼ିଲିଣି। ଏଇ ମାଛ ଭାଜି ଦେଇକି ଯିବି, ଏଥର ତାଙ୍କୁ ସବୁ ଖାଇବା ପିବାକୁ ଦେବି। ଖାଇବା ପିଇବା ଦେଇ ସାରିକି ଚୁଲି ଲିପି ଦେଇକି ଭାତ ବସେଇଦେବି, ପୁଣି ଆସିକି ତରକାରୀ କରିବି। 11ଟା ଭଳିଆ ଆସିକି ହେଲାଣି, କ'ଣ କରିବି? ମାଛ ଦୁଇ ପ୍ରକାର ମାଛ ଆଣିଲେ, ତାକୁ ବାଛିକି କାଟିଲି।
ଦୁଇ ପ୍ରକାର?
ପୋହଳା ମାଛ ଆଣିଛନ୍ତି, ବଡ଼ ପୁଅ ଖାଇନା ବୋଲି ଖାଇ, ପୁଣି ସେଇ ମାଛ।
ବଡ଼ ପୁଅ ପୋହଳା ଖାଇବ?
ହଁ, ଇଏ ମାଛ ଖାଇବନି।
ପୋହଳା ମାଛ ଭଲ ଯେ, ଗୋଟିଏ କଣ୍ଟା।
ମାଛ ଭଜା ପରେ ଏଠି ପୁଣି ଭାତ ବସେଇଦେଲି। ଚୁଲି ସବୁ ଲିପି ଲାପି ଦେଇଛି, ଆଇଁଷ ହେଇଯାଇଥିଲା ବୋଲି ଚୁଲି ଲିପିକି ଭାତ ବସେଇଦେଲି। ଭାତ ବସେଇଲା ପରେ ପୁଣି ତରକାରୀ କରିବି। ଆଇଁଷ ଚୁଲିରେ ଆଉ ଭାତ ତ ବସିବନି ନା। ଆଗେ କିନ୍ତୁ ମାଛଟା ଭାଜିଦେଲି। ଖରା ହେଉଛି, ମାଛ କେତେବେଳକୁ କ'ଣ ଆସିବଣି, ଖରାପ ହେଇଯିବ।
କ'ଣ
ଭାଇନା କେତେ ପରିଶ୍ରମ କରୁଛନ୍ତି ଦେଖନ୍ତୁ, ପୁରା ଗାଧେଇଲେଣି, ଗଙ୍ଗା ଯମୁନା ପୁରା ବହିଲାଣି ତାଙ୍କ ଦେହରୁ। ଫ୍ୟାନ୍ ବନ୍ଦ କରି ମୋ ବାଣିଜୀ କଥା ହେଉଛି ମୋ ସହିତ।
ଭାଣିଜୀ କଥା ହେଉଛି। ଖାଇସାରିଲୁଣି? ଖାଇସାରିଲୁଣି ନା? ମୁଁ ଏଇ ପରିବା କାଟୁଛି, ପରିବା କାଟୁଛି, ରୋଷେଇ କରିବି। ଏଇଠି ମାମୁଁ ସେଭିଂ କରିଦେଉଛନ୍ତି ଅଜାଙ୍କୁ। ଆଁ ବୋଲ, ନୂଆ ଡ୍ରେସ୍ ପିନ୍ଧିଛୁ ଆଉ ବଢ଼ିଆ ଦେଖାହେଉଛି। ଆଉ ତୋର ସ୍କୁଲ ଛୁଟି ହେଇଗଲାଣି ନା? ହଁ, ସେମିତି ଖରାଦିନେ ପିନ୍ଧିବୁ, ଭଲ ଲାଗିବ। ଖରାଦିନେ ସେଇଭଳିଆ ପିନ୍ଧିଲେ ଭଲ ଦେଖାଯିବ। କାଲି ମୁଁ ଯେଉଁ ଔଷଧଟା ଦେଲି, ଖାଇଲେ ଭଲ ଲାଗିଲା ଟିକେ? ଆଁ?
ଏଇ ଯୋଉ ଇଏ ତ କାଇଁ ଆଜି ସେଟା ହଉନି, ଫେର ଆଜି ଅଣ୍ଟା ହଉଛି।
ଅଣ୍ଟା ଅଛି। କେତେ କାମ କଲଣି? ଗୋଟେ ମଣିଷର ବଡି ଯେତିକି ଗୋଟେ ଚାହିଁବ ତମେ ସେତିକି କାମ କରିବ ନା। ଖାଲି ଏଟା ଅଛି, ସେଟା ଅଛି, କାମ ସେ ଖାଲି ସବୁ ଲୋଭରେ ଗଲେ କ'ଣ ହେବ? ଯେତିକି ଗୋଟେ ମଣିଷର ଦେହ ସାଥ ଦେବ, ସେତିକି ମଣିଷ ପରିଶ୍ରମ କରିବ ନା ଅଧିକ କରିବ? ଗରମଟା କାହିଁ ଏତେ ମାତ୍ରାରେ ହେଲା?
ଗରମ ହେଲାଣି।
ଯାହା କହିଲ ବି ସୁଦ୍ଧା ଏତିକି ଗରମ ସହି ହେଉନି। ସେ 2 ଦିନ ହେଲାଣି କମ୍ ଜୋର ଗରମ ଆଉ କମ୍ ଖରା ହେଉଛି। ମୁଁ ଯେତେ ଭାବୁଛି ଶୀଘ୍ର ରୋଷେଇ ସାରିଦେବି, ମୋର ମୋଟେ ରୋଷେଇ ସରୁନି ଶୀଘ୍ର।
ସକାଳୁ ଉଠି ଭାତ ବସେଇଥିଲ?
ହୁଁ।
ସକାଳୁ ଉଠି ଭାତ ବସେଇଲେ?
ସକାଳୁ ଉଠି ଭାତ ବସେଇଲି।
ଶୁଣ, ତମକୁ କେହି କହିବାକୁ ନାହିଁ। ତମେ କରିବ, ଖାଇବ। ତମେ ସକାଳୁ କରିବ କି ରାତିରେ କରିବ, ସେଟା ତମ ଉପରେ ଡିପେଣ୍ଡ। ଫିର୍ ବି ତମକୁ ଅସୁବିଧା ହେଉଛି, ମୁଁ କ'ଣ କରିପାରିବି ତମକୁ କୁହ?
ଧର ପ୍ୟାକେଟ୍ ଚାଉଳ ରନ୍ଧା ହେଉଛି, ଘଣ୍ଟା ଘଣ୍ଟା ଭାତ ବସୁଛି ଚୁଲିରେ। ଏ ରାସନ ଚାଉଳ ଯେତେବେଳେ ହେଉଥିଲା, ଅଳ୍ପ ସମୟରେ ହେଇଯାଉଥିଲା। ଏଣେ ସେ ପ୍ୟାକେଟ୍ ଚାଉଳ ରନ୍ଧା ହେଲା ବେଳକୁ ବହୁତ ସମୟ ବସୁଛି। ଆଜି ପୋଇ ମାଛ ମୁଣ୍ଡ ପକାଇ ଛେଞ୍ଚଡ଼ା କରିବି, ଛେଞ୍ଚଡ଼ା ହେବ ଆଜି। ଖାଲି ଝଡ଼ ଝଡ଼ରେ ଭାଇନା ଲାଗିଛନ୍ତି। ଯିବା ମସଲା ବାଟିବା। ଯାଇ ମସଲା ଯୋଗାଡ଼ କରିଦେଲି। ଯାଉଛି ମସଲା ବାଟିକି ଭାତ ସିଆଡ଼େ ହେଇଯିବ, ତରକାରୀ କରିବି ଆଉ। ଯେଉଁମାନେ ଦି ଚାରି ଯାଆ ଥିବେ ଭଲ ନୁହେଁ ନା, ସବୁ ମିଳିମିଶି କରିଦେଉଥିବ କାମ। ଇଏ ଗୋଟେ କାମ କଲେ ସେ ଗୋଟେ କାମ କରିଦେଉଥିବ। ଦେହ କ'ଣ ହେଇଗଲାଣି। ବିଶ୍ୱାସ କରିବେନି, ସକାଳୁ ଉଠିଲା ବେଳରୁ ଏପର୍ଯ୍ୟନ୍ତ ଚାଲିଛି, ବାଟୁଛି, ଦେହ କ'ଣ ହେଇଯାଉଛି। ମୁଁ ପାରୁନି ସତରେ, ଛାତି ଫାତି କ'ଣ ହେଇଯାଉଛି। ମୁଁ ଟିକେ ଏଇଠି କେତେ ଦିନ ହେଲା ମୋ ଦେହ ଟିକେ ଭଲ ରହୁନି। ବସି ବସି ମୁଁ କହିଲି ବାଟିଦେବି। ତାପରେ ଏଇ ଯେଉଁ ଟିଣ ତାତି ଯାଉଛି, ଏଇ ଯେଉଁ ଖରା, ଟିଣ ତାତି ଯାଇକି ଦେହ କ'ଣ ହେଇଯାଉଛି।
ବାଟି ସାରେ ଆପଣ ଭିଡ଼ିଓ କରିବି। ଏଇଠି ସବୁ ମସଲା ନେଇଯାଇଛି। ଏଠି ଆହୁରି ଇଏ ନେଇଛି, ସୋରିଷ ବାଟି ପିଆଜ ଏଠି କରିବି। ଏଠିକି ସବୁ ତରକାରୀ କରିବାକୁ ନେଇ ଆସିଲି। ପୋଇ ଆଳୁ କାଟିକି ଏମିତି ରଖିଦେଇଛି, ପୋଇ ଶାଗ, ମସଲା ତ ବାଟିକି ଆଣିଲି। ଆଗେ ଆକୁ ସବୁ ରାନ୍ଧି ରୁନ୍ଧି ସାରିଲା ପରେ ମାଛ ଆଣିକି ପକେଇବି। ଆଉ ମାଛ ମୁଣ୍ଡ, ଲାଞ୍ଜ ସବୁ ପକେଇବି। ଆଉ ଲୁଣ ହଳଦୀ ପକାଇ ଦେଇଛି। ଲୁଣ ହଳଦୀ ପକେଇକି ପୋଇଟାକୁ ଭଲକି ତେଲରେ ପୁରା ସନ୍ତୁଳି ଦିଏ। ଏଇଟା ଏମିତି ସନ୍ତୁଳା ହେଲେ ପୋଇଟା ବଢ଼ିଆ ଟେଷ୍ଟ ଲାଗିବ। ଆଉ ଗୋଟେ ଗୋଟେ ପୋଇ ଭଲକି ସନ୍ତୁଳା ନ ହେଇଥିଲେ ସେ ପୋଇ ସ୍ମେଲ୍ ହେଉଥିବ, ନାଳୁଆ ନାଳୁଆ ବେଶୀ ଲାଗୁଥିବ, ଭଲ ଲାଗେନି, କଞ୍ଚାଳିଆ କଞ୍ଚାଳିଆ ଲାଗିବ। ଯେତେ ପୋଇ ସିଝିଲେ ବି ସନ୍ତୁଳି ନ ହେଇଥିଲେ ଭଲ ଲାଗିବନି। ତାପରେ ମସଲା ଦେଇଦେବି ଏବେ। ମସଲାଟା ତେଲ ପୁରା କଷି ଦେଉଛି। ବେଶୀ କଷିବେନି, ସୋରିଷ ମସଲାଟା ବେଶୀ କଷିବେନି। ସେଥିରେ ଭିଡ଼ିଓରେ କାହିଁ ଧଳା ଧଳା ଦେଖାଯାଉଛି? ବହୁତ ଲାଇଟ୍ ପଡ଼ୁଛି ଟିକେ ତ, ଧଳା ଦେଖାଯାଉଛି, କିନ୍ତୁ ପ୍ରାୟ କଲର୍ ଆସିଯାଇଛି, ଲାଲ ଟାଇପ୍ର ଦେଖାଯାଉଛି। ହଳଦୀ, ଲଙ୍କାଗୁଣ୍ଡ ଏସବୁ ପଡ଼ିଛି, ଭଲ ଲାଲ ଅଛି, କିନ୍ତୁ ଭିଡ଼ିଓରେ କ'ଣ ପାଇଁ ଧଳା ଦେଖାଯାଉଛି? ଏଇପଟରେ କଲର୍ଟା ଟିକେ ଦେଖାଯାଉଛି। ପାମ୍ପଡ଼ ଛଣା ଚାଲିଛି, ପାମ୍ପଡ଼ ଛାଣୁଛି। ଗରମ ସବୁ କେମିତି ହେଉଛି ଆପଣଙ୍କ ଆଡ଼େ? ପ୍ରବଳ ଗରମ ହେଉଛି।